ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି। 16 ନମ୍ବର ଜାତୀୟ ରାଜପଥରେ ଏକ ସ୍କୁଟି ଯୋଗେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଦୁଇ ଜଣ ଯୁବକ ଯାଉଥିଲେ। ଖାନନଗର ନିକଟରେ ତାଙ୍କୁ ପିଛା କରୁଥିବା ଦୁଇ ଯୁବକ ସେମାନଙ୍କ ଉପରୁ ଗୁଳି ମାଡ଼ କରିଥିଲେ। ଜଣେ ଯୁବକଙ୍କର ଅଣ୍ଟାରେ ଗୁଳି ବାଜିଥିଲା। ସେ ଟୋଲଗେଟ୍ ପାଖରେ ତଳେ ପଡ଼ିଯାଇଥିବା ବେଳେ ତାଙ୍କୁ ସେଠାରେ ଉପସ୍ଥିତ ଲୋକେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ତାଙ୍କ ଶରୀରରେ ଏବେ ବି ଗୁଳି ଅଛି। ଆହତ ବ୍ୟକ୍ତିଙ୍କ ନାଁ ରାଜକିଶୋର ଧଳ। ତାଙ୍କ ଘର କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛି। ଗତ ସୋମବାର ଦିନ ସେହି ସ୍ଥାନରେ ହିଁ ଗୁଳିମାଡ଼ ହେଇଥିଲା ଏବଂ ଆଜି ମଧ୍ୟ ସନ୍ଧ୍ୟାରେ ଗୁଳିମାଡ଼ ହେଇଛି। ବର୍ତ୍ତମାନ ଯାହା ତାଜା ଖବର ଆସିକି ପହଞ୍ଚୁଛି, ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ସିଧାସଳଖ ସର୍ବେଶ୍ୱରଙ୍କ ପାଖକୁ ଯିବା। ସର୍ବେଶ୍ୱର, ପ୍ରକୃତରେ ଇଏ ଘଟଣା କେତେବେଳର ଏବଂ କ'ଣ ରହିଛି? ଇଏ ରାଜକନିକା ଅଞ୍ଚଳର ଇଏ ଯେ ଯୁବକ ଅଛନ୍ତି ବୋଲି କୁହାଯାଉଛି ଏବଂ ଇଏ ବାଲେଶ୍ୱର କ'ଣ ପାଇଁ ଯାଇଥିଲେ, ଏଙ୍କୁ କିଏ ପିଛା କରୁଥିଲେ, ଏ ସମ୍ପର୍କରେ ଟୋଲଗେଟ୍ ପାଖାପାଖି ଯଦି ସିସିଟିଭିରେ କିଛି ଫୁଟେଜ କହିଦେଇଛି କି, କ'ଣ ରହିଛି ଅଧିକ ଖବର?
ଦେଖନ୍ତୁ, ଯେଉଁ ସ୍କୁଟିରେ ସେମାନେ ଯାଉଥିଲେ ସେ ସ୍କୁଟି ହେଉଛି ଭଦ୍ରକ ଜିଲ୍ଲାର ନମ୍ବର OD 22 ରହିଛି। ସେମାନେ ବାଲେଶ୍ୱର ଭଦ୍ରକ ଅଭିମୁଖେ ଯାଉଥିଲେ। ଯାହା ପ୍ରତ୍ୟେକ ମାନେ ଯେ ସ୍ଥାନୀୟ ଲୋକେ ଯେଉଁମାନେ ତାଙ୍କ ମେଡିକାଲକୁ ନେଇକି ଆସିଲେ, ସେମାନେ ଯାହା କହୁଥିଲେ ଯେ ତାଙ୍କ ପାଖରେ ଟଙ୍କା ଥିଲା, 2 ଲକ୍ଷ ଟଙ୍କା ଥିଲା। ବୋଧହୁଏ ସେମାନେ ବାଲେଶ୍ୱରରେ କୌଣସି ଗୋଟେ ବ୍ୟାଙ୍କରୁ ସେ ଟଙ୍କା ଡ୍ର କରିଛନ୍ତି ଆଉ ତାଙ୍କୁ ସେ ବ୍ୟାଙ୍କରୁ ଦୁର୍ବୃତ୍ତମାନେ ଫଲୋ କରିଛନ୍ତି। ଖାନନଗର ଯେଉଁଟାକି ଆପଣଙ୍କର ଶେରଗଡ଼ ନିକଟରେ ଯେଉଁ 16 ନମ୍ବର ଜାତୀୟ ରାଜପଥ ଯେଉଁ ଟୋଲଗେଟ୍ ରହିଛି, ସେ ଟୋଲଗେଟ୍ ପୂର୍ବରୁ 5 କିଲୋମିଟର ଖଣ୍ଡେ ପୂର୍ବରୁ ତାଙ୍କୁ ସେ ଫାୟାରିଂ କରିଛନ୍ତି। କିନ୍ତୁ ଇଏ ତା ଦେହରେ ଗୁଳି ମାଡ଼ ହେବା ପରେ ମଧ୍ୟ ଯେହେତୁ ତା ପାଖରେ ଟଙ୍କା ଅଛି, ସେ ଜାଣିପାରୁଛି ଯେ ମୋତେ ଗୁଳି କରିଛନ୍ତି ଆଉ ଟଙ୍କା ଛଡ଼ାଇ ନେବେ, ସେ କିନ୍ତୁ ସେ ମାନେ ବହୁତ ଧୈର୍ଯ୍ୟର ସହକାରେ ସେ ସ୍କୁଟିରେ ସେ ବସି ରହିଥିଲା। ଯେତେବେଳେ ଟୋଲଗେଟ୍ ପାଖରେ ପହଞ୍ଚିଗଲା, ସେତେବେଳେ ଅନ୍ୟ ଲୋକମାନେ ଟୋଲଗେଟ୍ ପାଖରେ ଥିଲେ, ସେ ସେମାନେ ଟଳି ପଡ଼ିଲା। ଆଉ ଯେଉଁ ଲୋକ ବାଇକ୍ ଚଲାଉଥିଲେ ସେ ସବୁ କଥା କହିବା ପରେ ସେ ଯେଉଁ ଉପସ୍ଥିତ ଲୋକମାନେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ଅଣ୍ଟାରେ ଗୁଳି ରହିଛି ଆଉ ଡାକ୍ତର ତାଙ୍କୁ କଟକ ମଧ୍ୟ ରେଫର କରିସାରିଲେଣି, କଟକ ଏସ୍ସିବି ମେଡିକାଲକୁ ତାଙ୍କୁ ରେଫର କରିସାରିଲେଣି। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଗତ ସୋମବାର କଥା ଯଦି ଆମେ କହିବା, ସେଇ ଖାନନଗରରେ ଗତ ସୋମବାର ଦିନ ମଧ୍ୟ ଦିନବେଳା ଫାୟାରିଂ ହେଇଥିଲା, 2,23,000 ଟଙ୍କା ଲୁଟି ନେଇଥିଲେ। କିନ୍ତୁ ଆଜି ଯେଉଁ ଫାୟାରିଂ କରିଛନ୍ତି, ଗୁଳି ବାଜିଛି ଆଉ ଗୁଳି ତାଙ୍କ ଦେହରେ ରହିଛି, କିନ୍ତୁ କୌଣସି ଟଙ୍କା ନେଇପାରିନାହାନ୍ତି। ଯାହା ସ୍ଥାନୀୟ ଲୋକେ ଯେଉଁମାନେ ତାକୁ ଡାକ୍ତରଖାନାକୁ ନେଇକି ଆସିଛନ୍ତି ସେମାନଙ୍କ ପାଖରୁ ଯାହା ଆମେ ସୂଚନା ପାଇଛୁ। କିନ୍ତୁ ଗୋଟେ କଥା ହେଉଛି, ବାଲେଶ୍ୱରରେ ଯେଉଁ ମାନେ 8 ଦିନ ଭିତରେ ଦୁଇଥର ଗୁଳି ଫୁଟିବା ଆଉ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ, ଆଉ ଗତ ଯେଉଁ ସୋମବାର ଯେଉଁ ଗୁଳି ଫୁଟିଥିଲା ତାର ଟେର ମଧ୍ୟ ପୋଲିସ କିଛି ପାଇନାହିଁ। ସେଇ ଥାନା, ସେଇ ଜାଗା, ସେଇ ବାରରେ ମାନେ ଦୁଇଥର ଫାୟାରିଂ ହେଲାଣି। ତେଣୁ ବାଲେଶ୍ୱର ପୋଲିସଟି ଇନ୍ଆକ୍ଟିଭ ହେଲା ଭଳିଆ ଲାଗୁଛି, କାରଣ ସହରରେ ଯେ ପେଟ୍ରୋଲିଂ ହେବା କଥା, ଯୋଉ ଲୁଟେରା ମାନେ ଦିନ ଦ୍ୱିପହରେ ଗୁଳି ଫୁଟେଇକି ଏତେ ଟଙ୍କା ଲୁଟି ନେଇଗଲେ, ତାର ପତ୍ତା ପୋଲିସ ପାଉନାହିଁ। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ
ସର୍ବେଶ୍ୱର, ଇଏ ତ ଗୋଟେ ବଡ଼ ବଡ଼ ଦିଗ। କିନ୍ତୁ ଆଜିର ଯୋଉ ଘଟଣା ଘଟିଛି, ଯେଉଁ ଯୁବକ ବାଇକ୍ ଚଲାଉଥିଲେ ସିଏ ସେ ସମ୍ପର୍କରେ କିଛି ସୂଚନା ଦେଇପାରୁଛନ୍ତି? ଯେଉଁମାନେ ତାଙ୍କୁ ପିଛା କରୁଥିଲେ ସେମାନେ କୋଉଥିରେ ଥିଲେ, କେମିତି ଥିଲେ, ସେମାନଙ୍କର ଚେହେରା କେମିତି ଥିଲା, ଏ ସମ୍ପର୍କରେ କିଛି କହିପାରୁଛନ୍ତି? କିଛି ସ୍ପଷ୍ଟ ସୂଚନା ମିଳିଲାଣି?
ଦେଖନ୍ତୁ, ଡାକ୍ତରଖାନାକୁ ଯିଏ ଆସିଛନ୍ତି, ଯାହା ଦେହରେ ଗୁଳିମାଡ଼ ହେଇଛି ସେ ଲୋକଟି ଆସିଛନ୍ତି, କିନ୍ତୁ ଯେଉଁ ଲୋକ ଆଉ ଜଣେ ଯିଏ ତାଙ୍କ ସାଥିରେ ଥିଲେ ସିଏ ବର୍ତ୍ତମାନ ଆମେ ତାଙ୍କୁ ଠାବ କରିପାରୁନାହୁଁ। ପୋଲିସ ମଧ୍ୟ କୌଣସି ପ୍ରତିକ୍ରିୟା ରଖୁନାହିଁ। ଆମେ ପଚାରୁଛୁ ପ୍ରକୃତରେ ତାଙ୍କ ପାଖରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ, କେତେ ଟଙ୍କା ଥିଲା, କେଉଁ ବ୍ୟାଙ୍କରୁ ସେମାନେ ନେଉଥିଲେ, ସେ ବିଷୟରେ ପୋଲିସ କୌଣସି ସୂଚନା ଦେଉନାହିଁ। କିନ୍ତୁ ଯେଉଁମାନେ ଯେଉଁ ଟୋଲଗେଟ୍ ନିକଟରେ ଯେଉଁ ଲୋକମାନେ ଉପସ୍ଥିତ ଥିଲେ, ଯେଉଁମାନେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ସେମାନଙ୍କଠୁ ଯାହା ଆମେ ସୂଚନା ପାଉଛୁ ଯେ ସେମାନେ ଟଙ୍କା ନେଇନାହାନ୍ତି, ସୁରକ୍ଷିତ ଭାବରେ ସେମାନେ ଯାଇକି ପହଞ୍ଚି ଯାଇଥିଲେ। କିନ୍ତୁ ସେ ଗୁଳି ମାଡ଼ ହେବା ଜାଣିକି ମଧ୍ୟ ସେ ଧୈର୍ଯ୍ୟ ଧରିଥିଲେ, କାହିଁକିନା ଯଦି ସେ ସେଇ ଜାଗାରେ
ଧନ୍ୟବାଦ। କିନ୍ତୁ ଇଏ ସବୁଠୁ ଗୋଟେ ବଡ଼ କଥା ଯେ ଯୋଉ ଯୁବକ ବାଇକ୍ ଚଲାଉଥିଲେ ସିଏ କ'ଣ ଅଧିକ ସୂଚନା ଦେଉଛନ୍ତି ପୋଲିସ ସମ୍ପର୍କରେ, ହୁଏତ ଏମାନଙ୍କୁ କିଭଳି ଭାବରେ ଦିଆଯିବ ଚିକିତ୍ସା ସେ ନେଇକି ବ୍ୟସ୍ତ ଥିବ, କିନ୍ତୁ ଇଏ ନେଇକି ବର୍ତ୍ତମାନ ବି ରହସ୍ୟ ଅଛି। ପ୍ରକୃତରେ ଇଏ ଟଙ୍କା ପାଇଁ ନା ଅନ୍ୟ କିଛି କାରଣ ୟା ପଛରେ ଥାଇପାରେ? ଏବଂ ଯେମିତି ସର୍ବେଶ୍ୱର କହୁଛନ୍ତି, ଗତ ସପ୍ତାହରେ ମଧ୍ୟ ଯେଉଁ ଦିନ ସକାଳୁ ସକାଳୁ ଯଦି କୁହାଯାଇପାରିବ, ଯେଉଁଭଳି ଭାବରେ ରାସ୍ତାରୁ ଛଡ଼େଇକି ନେଇଯାଇଥିଲେ ଗୁଳି ଫୁଟେଇକି, ଏବଂ ଇଏ ଦ୍ୱିତୀୟ ଘଟଣା, 7 ଦିନ ଭିତରେ ଦ୍ୱିତୀୟ ଘଟଣା, ଏବଂ କୋଉଠି ନା କୋଉଠି ଟିକେ ପୋଲିସ ଉପରକୁ, ସ୍ଥାନୀୟ ପୋଲିସ ଉପରକୁ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି, ଅଙ୍ଗୁଠ ଉଠୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ଇଏ ଘଟଣା ଲଗାତାର ଧରିକି ଆମ ନଜରରେ ମଧ୍ୟ ରହିବ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି।